ଶ୍ରୀ ମନ୍ଦିରରେ ଅବଢ଼ା ଯୋଜନାର ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ପାଇଁ 9ଟି ପ୍ରବେଶ ପଥ ରହିବ। ସେହିପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ଓ ଏମ୍ଆର୍ ମଠ ନିକଟରେ 2ଟି ସ୍ଥାନରେ 3000 ଭକ୍ତଙ୍କ ପାଇଁ ହେବ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ। ରଘୁନନ୍ଦନ ଲାଇବ୍ରେରୀ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ପୁନରୁଦ୍ଧାର ହେବ ଗୋପାଳତୀର୍ଥ ମଠ ଓ ନାରାୟଣୀ ମନ୍ଦିର। ଶ୍ରୀମନ୍ଦିର ଭିତରେ ଓ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏକ ଏଜେନ୍ସି ସହ ଆଲୋଚନା କରାଯାଇଛି। ମାର୍କଣ୍ଡେଶ୍ୱର ସାହିରେ ହେବ ଷ୍ଟାଫ୍ କ୍ୱାର୍ଟର। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇଥିବା 8ଟି ମଠ ଓ 2ଟି ମନ୍ଦିରର ମଧ୍ୟ ବିକାଶ କରାଯିବ। ଅକ୍ଟୋବର ସୁଦ୍ଧା ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା ହେବ। ବୈଠକରେ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆବାସ ଯୋଜନା, ଜେଟିପି ପୋଲିସଙ୍କ ପାଇଁ ବ୍ୟାରାକ, ଦିବ୍ୟାଙ୍ଗ ଭକ୍ତଙ୍କ ନିମନ୍ତେ ପୂର୍ବପରି ରାମ୍ପ ବ୍ୟବସ୍ଥା କରାଯିବା ନେଇ ତର୍ଜମା କରାଯାଉଛି। ବଡ଼ ଓଡ଼ିଆ ମଠ ଜମି ବିକ୍ରି ପାଇଁ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସେମାନେ କହିଛନ୍ତି ପ୍ରାୟ ଅକ୍ଟୋବର ସୁଦ୍ଧା ଆରମ୍ଭ କରିବା ପାଇଁ। ଅକ୍ଟୋବର ସୁଦ୍ଧା ଆରମ୍ଭ ହେଲେ 2-3 ମାସ ଭିତରେ ସରିବ ବୋଲି। ସେଇଟା ମଧ୍ୟ ସାଇମଲ୍ଟେନିୟସଲି ସେ ରିପୋର୍ଟରେ ଅଛି। ତେଣୁ ପରିସ୍ଥିତିକୁ ଦେଖିକିରି ଯେଉଁ ସମୟରେ ଯେଉଁଟା କରାଯାଇପାରିବ, କାରଣ ସବୁ ସମୟରେ ସବୁ ଜିନିଷଟା ନୀତି ରୀତିକୁ ଆଖି ଆଗରେ ରଖିକି ଯେଉଁ ସମୟରେ ଯେଉଁଟା ଆବଶ୍ୟକତା ପଡ଼ିବ ସେ ଅନୁଯାୟୀ କରାଯିବ। ଆଉ ଜଗମୋହନ କଥା ଯେଉଁ କହୁଛନ୍ତି, ଜଗମୋହନରେ ଯେଉଁ ଡିଫେକ୍ଟସ୍ ଅଛି ତାକୁ ମଧ୍ୟ କାଲି ଡାଇରେକ୍ଟର କନଜରଭେସନ୍ ASI ସେ ତାକୁ ଦେଖିଛନ୍ତି ଏବଂ ମନ୍ଦିର ଭିତରେ ଆଉ ଅନେକ ଗୁଡ଼ିଏ କାମ ମଧ୍ୟ ଯେଉଁଗୁଡ଼ାକ ପୂର୍ବ ରଥଯାତ୍ରା ସମୟରୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା, ହେଇପାରିନଥିଲା, ସେଗୁଡ଼ିକୁ ମଧ୍ୟ କାଲି ସେମାନଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ ମଧ୍ୟ ନିର୍ଦ୍ଧାରିତ ପ୍ରତ୍ୟେକ ପ୍ରୋଜେକ୍ଟର ଟାଇମ୍ ଲାଇନ୍ ସେମାନେ ତାଙ୍କ ସାଇଡ଼ରୁ ଦେଇଛନ୍ତି।